ଆନନ୍ଦପୁର ପୌରାଞ୍ଚଳ ମୁରାବାଲି ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରାରେ ଭାଇ ଆଶୁତୋଷ ସାହୁ ଏବଂ ଭଉଣୀ ଆଭାର୍ଣ୍ଣା ବେହେରା ତୃତୀୟ ଶ୍ରେଣୀ ସରକାରୀ ବୃତ୍ତି ଶିକ୍ଷାବର୍ଷ 2023-24 ପରୀକ୍ଷାରେ ସଫଳତା ଅର୍ଜନ କରି ଯୋଗ୍ୟ ବିବେଚିତ ହୋଇଛନ୍ତି। ବିଭିନ୍ନ ମହଲରୁ ଉକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ରଶ୍ମିରଞ୍ଜନ ନନ୍ଦ, ସଭାପତି ଶ୍ରୀ ମଦନ ମୋହନ ରାଉତ ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବାବାଜୀ ପଣ୍ଡା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଛାତ୍ରଛାତ୍ରୀ ସେମାନଙ୍କର ଏ ସଫଳତାର ଶ୍ରେୟ ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଦେଇଛନ୍ତି।
ପରିଚୟଟା।
ମୁଁ ସରସ୍ଵତୀ ଶିଶୁ ମନ୍ଦିରର ସମ୍ପାଦକ। ଆଜି ଆମର ଦୁଇ ଜଣ ପିଲା ତୃତୀୟ ଶ୍ରେଣୀରେ ବୃତ୍ତି ଉତ୍ତୀର୍ଣ୍ଣ ପାଇଛନ୍ତି। ତାଙ୍କର ଏଇ ସମ୍ବର୍ଦ୍ଧନା ସଭା ତାଙ୍କୁ କରାଗଲା। ଆଉ ଦୁଇଟି ପିଲା ହେଲେ ଆଶୁତୋଷ ସାହୁ ଆଉ ଗୋଟେ ଅପର୍ଣ୍ଣା ବେହେରା। ଏ ଦୁଇ ଜଣ ଉତ୍ତୀର୍ଣ୍ଣ। ଯାହା ହଉ, ଏହା ଆମ ସରସ୍ଵତୀ ଶିଶୁ ମନ୍ଦିର ପାଇଁ ମାନେ ଖୁସିର ବିଷୟ।
ପ୍ରଧାନାଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରା, ବାବାଜୀ ପଣ୍ଡା। ଆମର ଆଜି ସରକାରୀ ବୃତ୍ତି, ତୃତୀୟ ଶ୍ରେଣୀର ସରକାରୀ ବୃତ୍ତି ପରୀକ୍ଷାରେ ଆମର ଦୁଇ ଜଣ ଶିଶୁ ଆମର ମନୋନୀତ ହୋଇଛନ୍ତି, ଆମର ଆଶୁତୋଷ ସାହୁ ଏବଂ ଆଭର୍ଣ୍ଣ ବେହେରା। ତେଣୁ ସେ ଦୁଇ ଜଣ ଶିଶୁଙ୍କୁ ଆମେ ଯେଉଁ ପ୍ରାର୍ଥନା କାଳାଂଶରେ ସମସ୍ତ ଶିଶୁଙ୍କ ଉପସ୍ଥିତିରେ ତାଙ୍କ ଫୁଲତୋଡ଼ା ଦେଇ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ପିଲାଙ୍କ ଭିତରେ ଯେଉଁ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏବଂ ପିଲାମାନେ କିପରି ଗୋଟେ ଭଲ ମଣିଷ ହୁଅନ୍ତୁ, ବିଦ୍ୟାଳୟର ଗୌରବ ଆଣନ୍ତୁ, ଇଏ ଏକ କାର୍ଯ୍ୟକ୍ରମ ରହିଥିଲା।
କିଏ ଆସିଥିଲେ?
ଏବଂ କାର୍ଯ୍ୟକ୍ରମରେ ଆମର ମାନ୍ୟ ସଭାପତି ଉପସ୍ଥିତ ଥିଲେ, ସମ୍ପାଦକ ଉପସ୍ଥିତ ଥିଲେ ଏବଂ ଅଭିଭାବକ ଅଭିଭାବକ ମଧ୍ୟ ଉପସ୍ଥିତ ରହି ଶିଶୁଙ୍କୁ ଉତ୍ସାହିତ କରିଥିଲେ।
Thank you.
ମୁଁ ମଦନ ମୋହନ ରାଉତ, ସଭାପତି, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରା ଶାଖା ରହିଛି। ଯାହା ହଉ, ଆଜି ଆମ ପାଇଁ ଏକ ଗୌରବର ଦିନ। ଆମରି ଏଇ ଘସିପୁରା ଶାଖାର ବିଦ୍ୟା ମନ୍ଦିରରୁ, ଶିଶୁ ବିଦ୍ୟା ମନ୍ଦିରରୁ ଦୁଇ ଜଣ କୃତି ଛାତ୍ରଛାତ୍ରୀ, ଯେଉଁମାନେ କି ଗତ ଆମର 2023-24 ଶିକ୍ଷାବର୍ଷ ପାଇଁ ସରକାରୀ ବୃତ୍ତି ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ପାଇ ମଧ୍ୟ ଆମେ ଗର୍ବିତ ଏବଂ ଆଶା କରୁଛୁ ଏମାନେ ଆମ ଅନୁଷ୍ଠାନର ଅନ୍ୟ ପିଲାମାନଙ୍କୁ ପାଇଁ ଆଦର୍ଶ ବନନ୍ତୁ, ଅନ୍ୟ ପିଲାମାନଙ୍କ ପାଇଁ ଆଦର୍ଶ ବନନ୍ତୁ, ଅନ୍ୟ ପିଲାମାନେ ଏହାଙ୍କୁ ଅନୁକରଣ କରି ପାଠ ପଢ଼ନ୍ତୁ। ଏବଂ ଆଜି ଯାହା ହଉ, ଏ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଦ୍ୟା ମନ୍ଦିରରେ ଆମର ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କ ଉପସ୍ଥିତିରେ ସେମାନଙ୍କୁ ଫୁଲ ତୋଡ଼ା ଦେଇ ଆମେ ସମ୍ବର୍ଦ୍ଧନା କରିଛୁ। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଆଶା କରୁଛୁ ଆଗାମୀ ଦିନରେ କି ଚଳିତ ଶିକ୍ଷାବର୍ଷରେ ଦୁଇରୁ ଅଧିକ ପିଲା ବି ଆମର ସ୍କଲାରସିପ୍ ପ୍ରାପ୍ତ ହୁଅନ୍ତୁ।
Thank you.